ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଆମ ଗୋପାଳପୁର ଟୁରଟି। ତୃତୀୟ ବିବାହ ବାର୍ଷିକ ଉପଲକ୍ଷେ ଆମେ ପହଞ୍ଚିଥିଲୁ ସେଠି। ପୂର୍ବ ଭିଡିଓ, ପର ଭିଡିଓ ଦେଖିବା ପାଇଁ ମୋ ଆଇଡିକୁ ଫଲୋ, ସବସ୍କ୍ରାଇବ ନିହାତି କରୁଥିବେ, ନହେଲେ ମଝି ମଝିଆ କୋଉ ଗୋଟେ ଭିଡିଓ ଦେଖି କିଛି ବୁଝି ନ ପାରିବେ। ୟମିଜ ରେଷ୍ଟୁରାଣ୍ଟରୁ ବାହାରି ଆମେ ସିଧା ପହଞ୍ଚିଗଲୁ ପ୍ରମୋଦ ଲ୍ୟାଣ୍ଡ ସେଣ୍ଟର। ସାଙ୍ଗମାନେ, ଏଇଟା ଗୋଟେ 5 ଷ୍ଟାର ରିସୋର୍ଟ, ଯୋଉଟା କି 8 ମନ୍ଥ ସବୁ ଖୋଲା ହେଇଛି ଗୋପାଳପୁର ସି ବିଚ୍ ପାଖରେ। ବାହାରୁ ପ୍ରମୋଦର ଏଣ୍ଟ୍ରାନ୍ସ କିଛି ଏମିତି ଥିଲା। ଭିତରଟା ସାଙ୍ଗମାନେ କୋଉ ଜନ୍ନତ ଠାରୁ କମ ନଥିଲା। ଏତେ ସୁନ୍ଦର ପ୍ଲାନିଂରେ ଏଇ ରିସୋର୍ଟଟି ବନା ହେଇଛି। ସବୁଠୁ ବେଷ୍ଟ ଆକର୍ଷଣ ପ୍ରମୋଦର ଡବଲ ସୁଇମିଂ ପୁଲଟି ହେଇଛି। ହୋଟେଲ ଚେକ୍ ଇନ୍ କରି ଆମେ ରୁମକୁ ଗଲୁ। ରୁମଟି ସାଙ୍ଗମାନେ ସୁଇମିଂ ପୁଲ ସହିତ ଆଟାଚ ଥିବାର ଦେଖିଲୁ। ପ୍ରମୋଦର ସବୁ ରୁମ୍ ସାଙ୍ଗମାନେ ଆଟାଚ ଥିଲା ସୁଇମିଂ ପୁଲ ସହିତ। ଟିକେ ଫ୍ରେଶ ହେଇ ଆମେ ବାହାରି ପଡିଥିଲୁ ଏକ୍ସପ୍ଲୋର କରିବାକୁ ପ୍ରମୋଦ। ପ୍ରଥମେ ଆମେ ପହଞ୍ଚିଥିଲୁ କିଡ୍ସ ଗେମିଂ ଜୋନରେ। ଏତେ ସାରା କିଡ୍ସ ମାନଙ୍କର ଗେମିଂ ଜିନିଷ ମୁଁ କେବେ ଦେଖିନଥିଲି କୋଉ ରିସୋର୍ଟରେ। ସେଠାରୁ ବାହାରି ସାଙ୍ଗମାନେ ଆମେ ପହଞ୍ଚିଥିଲୁ ପ୍ରମୋଦର ଲନ୍ରେ। ମାଇ ଠେକୁଆ ପରି ଡେଉଁଥିଲା ଖାଲି ସେଠାରେ। କିଛି ସମୟ ସେଠାରେ ବିତାଇ ପ୍ରମୋଦର ସର୍ଟକଟ ରାସ୍ତାରେ ଯାଇ ପହଞ୍ଚିଗଲୁ ଗୋପାଳପୁର ସି ବିଚ୍ ରେ। ଏତେ ସୁନ୍ଦର ଭ୍ୟୁ ଦେଖିବା ପାଇଁ ପ୍ରମୋଦର ଦୋଳି ସାଙ୍ଗକୁ ବିନ୍ ବ୍ୟାଗ ସବୁ ଥିଲା ସେଠାରେ। କମ୍ପ୍ଲିମେଣ୍ଟାରୀ ଟି କଫି ବି ଦିଆଯାଉଥିଲା। ମନ ପୁରା ଗାର୍ଡେନ ଗାର୍ଡେନ ହେଇଯାଉଥିଲା। ପ୍ରକୃତି ମାତାର ଏତେ ସୁନ୍ଦର ରୂପ ଦେଖିବା ପରେ ଫେରିବାକୁ ପଡିଥିଲା ରୁମକୁ। ତାପରେ